Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି। ନୋଟିସ୍ରେ ଏଠି ଲେଖାଯାଇଛି, ଏପ୍ରିଲ 11 ତାରିଖରୁ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ହେବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା। ଓକେ, ତ ଏପ୍ରିଲ 11 ତାରିଖରୁ ମର୍ଣ୍ଣିଂ ସ୍କୁଲ ଆରମ୍ଭ ହେଉଛି। କ୍ଲାସେସ୍ ହେବ ତୁମର 7ଟାରୁ 11:30 ପର୍ଯ୍ୟନ୍ତ। ଓକେ, ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି +2 ପର୍ଯ୍ୟନ୍ତ। ଠିକ୍ ଅଛି ପିଲାମାନେ, ଦେଖ ଏଠି କ'ଣ ଲେଖାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟକ୍ରମ ଚଳିତ ଏପ୍ରିଲ ମାସ 3 ତାରିଖରୁ ଆରମ୍ଭ ହେବ। ପୁନଶ୍ଚ ଗ୍ରୀଷ୍ମ ଋତୁ ପାଇଁ ଆସନ୍ତା ଏପ୍ରିଲ 11ରୁ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ଚାଲିବ। ଓକେ, ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କର ଜିଲ୍ଲାର ସ୍କୁଲମାନଙ୍କରେ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଯଦି କୌଣସି ଜାଗାରେ ବି ଯଦି ମାତ୍ରାଧିକ ଖରା ହେଉଛି, ତାହେଲେ ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳ ଏଟାକୁ ପରିବର୍ତ୍ତନ କରିପାରନ୍ତି। ଏ ଯେଉଁ ଟାଇମିଂଟା ଅଛି, ଏଟା ଚେଞ୍ଜ କରିପାରନ୍ତି। ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଇତ୍ୟାଦି ଯୋଗାଇ ଦେବା ପାଇଁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବେ ବୋଲି ନୋଟିସ୍ରେ କୁହାଯାଇଛି। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।